ଦେଖନ୍ତୁ, ପିଟିସନର କୌଣସି ମୂଲ୍ୟ ନଥିଲା ବୋଲି ରିଜେକ୍ଟ ହେଲା। ତ ଆମେ ଜାଣିଥିଲୁ ଏଇଟା କୌଣସି ମୂଲ୍ୟ ନାହିଁ ତାର, କେବଳ ଗୋଟେ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଏଇଭଳି ଷ୍ଟେପ୍ ନେଇଥିଲେ। ତ ସେଥିରେ କିଛି ଚିନ୍ତା କରିବାର ବିଶେଷ ନାହିଁ କି କିଛି ତା ଉପରେ ଆଲୋଚନା କରିବାର ବି ମଧ୍ୟ କିଛି ଆବଶ୍ୟକତା ନାହିଁ।
ମ୍ୟାଡ଼ାମ, ଆଜ୍ ପର୍ ପ୍ରୋସିଡିଓର ହୁଏତ ଆଗକୁ ସେମାନେ କୋର୍ଟ ଅଫ୍ ଲରେ ମଧ୍ୟ ଚ୍ୟାଲେଞ୍ଜ କରିପାରନ୍ତି। ଆପଣ ସେଥିପାଇଁ ପ୍ରିପେୟାର ଅଛନ୍ତି?
ଦେଖନ୍ତୁ, ସେ ବି ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସେମାନେ ମଧ୍ୟ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଉ ମୋର କଥା ଯଦି ଆପଣମାନେ ପଚାରିବେ ତ ମୋର କଥାରେ କିଛି ସନ୍ଦେହ, କିଛି ଡାଉଟ୍ ନଥିଲା, ଯେହେତୁ ମୁଁ ସ୍ପଷ୍ଟ ହିସାବରେ 2 ଦିନ ପୂର୍ବରୁ ମଧ୍ୟ ସମସ୍ତଙ୍କ ସାମ୍ନାରେ, ଜନତାଙ୍କ ସାମ୍ନାରେ, ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେଇଥିଲି କି ମୋର ମାଇଣ୍ଡରେ କ'ଣ ଅଛି, ମୋର ଥଟ୍ ପ୍ରୋସେସ୍ କ'ଣ ଅଛି।
ମ୍ୟାଡାମ, ଆଣ୍ଟି ଡିଫେକ୍ସନ ଲଟା ଏକ୍ଜିକ୍ୟୁଟ ହବନି, ସେ କଥାଟା ଆପଣ ଭଲ ଭାବେ ବୁଝିଥିଲେ, ସେଥିପାଇଁ ଆପଣ ସେ ଭୋଟିଂ
ଦେଖନ୍ତୁ, ସେଥିପାଇଁ ତ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି। ଯୋଉ ଯୋଉ ଭୋଟିଂରେ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି କି ନିଜର ହିସାବରେ, ନିଜ ଚିନ୍ତାଧାରାରେ କରିପାରିବ। ଆଉ ୟାର ବହୁତ ସାରା ଉଦାହରଣ ମଧ୍ୟ ଅଛି। ନୂଆ ଜିନିଷ ନୁହେଁ ଏଇଟା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଜୀଙ୍କ ସମୟରୁ ବି ଉଦାହରଣ ସବୁ ଅଛି। ତ ଏଇଟା ସ୍ପଷ୍ଟ ହିସାବରେ ଏଇଟା ରୁଲ୍ ବୁକ୍ରେ ଅଛି। ଏଇଟା ସୁପ୍ରିମକୋର୍ଟର ମଧ୍ୟ ସେ ବି ଗୋଟେ ରୁଲିଂ କରିଥିଲେ। ତ ଏଥିରେ କିଛି ଡାଉଟ୍ ନାହିଁ କି ଆଣ୍ଟି ଡିଫେକ୍ସନ୍ ଲ ଏଥିରେ ଆପ୍ଲିକେବଲ୍ ହୁଏ ନାହିଁ ବୋଲି।
ମ୍ୟାଡ଼ାମ, ଆଉ ଗୋଟେ ବିଷୟ ରହୁଛି କି ଗୋଟେ ଲମ୍ବା ସମୟ ମଧ୍ୟ ହେଇଗଲାଣି, ଆପଣଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ବା କିଛି ଏମିତି ମନ ଭିତରେ ସ୍ଥିର କରିଛନ୍ତି ନାଇଁ, ଯାହା ବି ହେଇଛି ବର୍ତ୍ତମାନ ମୁଁ ଦଳ ସହିତ ଅଛି, ଆଗକୁ ସେମିତି?
ଦେଖନ୍ତୁ, ମୁଁ ତ କହିଛି, ଆଗରୁ ବି କହିଛି, ଏବେ ମଧ୍ୟ କହୁଛି କି କେବଳ ସସ୍ପେଣ୍ଡ ହେଇଛୁ ଆମମାନେ, ଆମେ ସସ୍ପେଣ୍ଡେଡ୍ ଅଛୁ, କିନ୍ତୁ ଏବେ ମଧ୍ୟ ଦଳର ସଦସ୍ୟ ହିସାବରେ ଅଛୁ। ଯେହେତୁ ଦଳ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନାହାନ୍ତି ବୋଲି ଦଳୀୟ କାର୍ଯ୍ୟକ୍ରମରେ ଆମେ ସାମିଲ ନାହୁଁ, କିନ୍ତୁ ନିଜ କନଷ୍ଟିଟ୍ୟୁଏନ୍ସି ଭିତରେ ଯେମିତି କାମ କରିବା ଦରକାର ସେଟା ଭଲ ଭାବରେ ଚାଲିଛି।
ଏ ପର୍ଯ୍ୟନ୍ତ ଆପଣ ଏ କିଛି ଦିନ ଭିତରେ ଯାହା ଇସ୍ୟୁ ହେଲାଣି, ପାର୍ଟି ତରଫରୁ କିଏ ଗୋଟେ ଡିସ୍କସନ କଲେଣି ଆପଣଙ୍କ ସହିତ? ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ କି ଅନ୍ୟ କିଛି ଲିଡର୍ସ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେଣି ନା ନାଇଁ କିଛି ହେଇନି?
ଏଇ ସମ୍ପର୍କରେ ୟା ଭିତରେ ଆପଣ ଯେଉଁ କହୁଛନ୍ତି, ୟା ଭିତରେ କୌଣସି କାହା ସାଙ୍ଗରେ ଆଲୋଚନା ହେଇନାହିଁ। ବ୍ୟକ୍ତିଗତ ହିସାବରେ ଯେହେତୁ ଆମେ ସମସ୍ତଙ୍କ ସାଙ୍ଗେ, ପରସ୍ପର ସାଙ୍ଗରେ ବହୁତ ଭଲସେ କନେକ୍ଟେଡ୍ ଅଛୁ, ସେଇଟା ଡିସ୍କସନ୍ ହୁଏ, ସେଟା ଅଲଗା କଥା। କିନ୍ତୁ ସ୍ପେସିଫିକାଲି ଏଇ ମୁଦ୍ଦା ଉପରେ, ଏଇ ସବଜେକ୍ଟ ଉପରେ କୌଣସି ଆଲୋଚନା ହେଇନାହିଁ।
ତାହେଲେ ଆପଣ ଏବେ ବି ଆପଣଙ୍କର ସେ ପୂର୍ବ ନିଷ୍ପତ୍ତିରେ କାୟମ ଅଛନ୍ତି, ଯାହା ବି କରିଥିଲେ ଠିକ୍?
ରିଗ୍ରେଟ୍ କରୁନାହାନ୍ତି ଆପଣ କିଛି?
ମୁଁ ତ ରିଗ୍ରେଟ୍ କରିଥିଲେ କହିଥାନ୍ତି କାହିଁକି? ମୁଁ ଆପଣଙ୍କୁ ଅଲରେଡ଼ି ମିଡ଼ିଆକୁ ଡାକିକି ମୋର ଭ୍ୟୁ, ଲୋକଙ୍କର ଭ୍ୟୁ, ମୋ ସାଙ୍ଗରେ ମୋ ସଂଗଠନର ଲୋକମାନେ ଯେଉଁମାନେ କାମ କରି ଆସିଛନ୍ତି ଦୀର୍ଘ ବର୍ଷ ଧରିକି, ତାଙ୍କର ଭ୍ୟୁ, ତାଙ୍କର ଯୋଉ ଅତ୍ୟାଚାର ହେଇଛନ୍ତି ସେମାନେ, ସେ ସବୁ ଜିନିଷ ମୁଁ କ୍ଲିୟରଲି କହିକି ମୋ ନିଷ୍ପତ୍ତିଟା ଆପଣଙ୍କ ସାମ୍ନାରେ କ୍ଲିୟରଲି କହିଦେଇଥିଲି।
ତ ବିୟଣ୍ଡ ପାର୍ଟି ଯାଇକି ଆପଣ ଭୋଟ ଦେଲେ, ପାର୍ଟି କହୁଛି ଯେ ଆପଣ
ପାର୍ଟି ତ ସେଇ ସମୟରେ ବି ମଧ୍ୟ କହୁଥିଲେ, ସେ ବି ଜାଣିଛନ୍ତି ଭଲ ଭାବରେ କି ଏଇଟା ଲାଗୁ ହୁଏ ନାହିଁ ବୋଲି। ତ ନିଜର ବ୍ୟକ୍ତିଗତ, ନିଜର ପର୍ସନାଲ ନିଷ୍ପତ୍ତି, ନିଜର ସିଚୁଏସନ୍ ଦେଖିକି ଭୋଟ ଦେବାର ସେତିକି ଫ୍ରିଡମ୍ ଅଛି ବୋଲି ସମସ୍ତେ ଏଇ ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ, କଂଗ୍ରେସକୁ ନେଇକି ବିଭିନ୍ନ ସିନିୟର ଲିଡର ମଧ୍ୟ ପ୍ରଶ୍ନ ଉଠିଲେଣି। ଯାହା ଯେମିତି ପାର୍ଟି ଚାଲିଛି, ଠିକଠାକ ଚାଲିନି। କିଛି ଦିନ ପୂର୍ବରୁ ଆପଣ ଭକ୍ତ ଦାସଙ୍କ କଥା ମଧ୍ୟ ଅନ୍ୟ ପାର୍ଟିର ସିନିୟର ଲିଡର ମାନେ କହୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏମିତି ହେଲେ କଂଗ୍ରେସ ତ ଆହୁରି ତଳକୁ ତଳକୁ ଖସିଯିବ ବୋଲି?
ଦେଖନ୍ତୁ, ସିନିୟର ଲିଡର୍ସ ମାନେ ଯେହେତୁ ଦୀର୍ଘ ବର୍ଷ ଧରିକି ସେମାନେ ଦଳରେ ରହିଛନ୍ତି, ଦଳରେ କାମ କରିଛନ୍ତି, ଦଳରେ ଲିଡିଂ ପୋଜିସନରେ ମଧ୍ୟ ରହିଛନ୍ତି, ପୂର୍ବତନ ମନ୍ତ୍ରୀ କେତେ ଜଣ ଅଛନ୍ତି, ପୂର୍ବତନ ବିଧାୟକ କେତେ ଜଣ ଅଛନ୍ତି, ତ ସେମାନଙ୍କର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ସେଟା ସେମାନେ ତାଙ୍କର କ୍ଷୋଭଟା ପ୍ରକାଶ କରୁଛନ୍ତି କି ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳ ଚାଲିବା ଦରକାର ସେଟା ଠିକ୍ ଢଙ୍ଗରେ ଯାଉନାହିଁ। ସେଟା ସାଧାରଣ ଲୋକ ମଧ୍ୟ ଅନୁଭବ କରୁଛନ୍ତି। ଚାହେ ଆପଣ ସିଜିମାଲି କଥା କହିବେ, ଯେତେବେଳେ ବେଦାନ୍ତ ସିଜିମାଲିରେ ଜାଗା ନେବା ପାଇଁ ଯେଉଁଭଳି ସବୁ ପ୍ରକାରର ଷଡ଼ଯନ୍ତ୍ର, ସବୁ ପ୍ରକାରର ପ୍ରେସର ପକେଇକି ସେ ଲୋକମାନଙ୍କୁ ଡିସପ୍ଲେସ୍ କରିଦେଲା, ସେଇଠି ମଧ୍ୟ ପିସିସି ସଭାପତି ଦିନେ ଗଲେ ନାହିଁ। ଯେବେକି ରାହୁଲ ଗାନ୍ଧୀଜୀଙ୍କର ନିୟମଗିରିକୁ ନେଇକି ଆଜି ଗୋଟେ ବଡ଼ ଉଦାହରଣ ସମସ୍ତେ ଦିଅନ୍ତି, ଯେଉଁଭଳି ନିୟମଗିରି ମାଇନିଂକୁ ସେ ଅଟକେଇ ଯାଇଥିଲେ, ଯେଉଁଭଳି ଆଦିବାସୀ ରାଇଟ୍ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରେ, ତ ଏଇଭଳି ଦୋଗଲା ନୀତି ଯେତେବେଳେ ଆପଣାଉଛନ୍ତି ପିସିସି ସଭାପତି, ତ ବ୍ୟକ୍ତିଗତ ହିସାବରେ ତାଙ୍କର ଡିସିସନଟାକୁ କେହି ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ କି ସିନିୟର ଲିଡର ମାନେ ମଧ୍ୟ ସବୁ କ୍ଷେତ୍ରରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ବଡ଼ ବଡ଼ ଇସ୍ୟୁ ମଧ୍ୟ ହେଇଛି, ସେ ଇସ୍ୟୁକୁ ଯେଉଁ ଢଙ୍ଗରେ ଆଗକୁ ନେବା ଦରକାର ସେ ଢଙ୍ଗରେ ନେଇପାରୁନାହାନ୍ତି।
ଯୋଉଥିପାଇଁ କି ସମସ୍ତଙ୍କ ମନରେ ଦୁଃଖ ଅଛି କି ଏଇଭଳି ଯଦି ଦଳକୁ ପରିଚାଳନା କରାଯାଏ ତ କୋଉଠି ନା କୋଉଠି ଇଭେନ୍ଚୁଆଲି ସମସ୍ତଙ୍କର ଲସ୍ ହେଉଛି। ତ ଯୋଉ ଢଙ୍ଗରେ ଯିବା ଦରକାର, ଯୋଉ ଢଙ୍ଗରେ ଲୋକଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବା ଦରକାର, ସେଇ ହିସାବରେ ବିଲକୁଲ ହଉନାହିଁ ବୋଲି ଲୋକ ବି ମଧ୍ୟ ହାତ ଛଡ଼ା ହେଇଯାଉଛନ୍ତି।